ଏଇଟା ହଠାତ୍ ନୁହଁ। ଆପଣ ଯଦି ମୋତେ ଷ୍ଟଡି କରିଥିବେ, ଆମେ 5 ବର୍ଷ ହେଲାଣି ସେବାରେ ଅଛୁ। ବାବାଙ୍କର ଆସିଷ୍ଟାଣ୍ଟ ଭଳିଆ କାମ କରୁଥିଲି ମୁଁ ଫୁଲ୍ ଟାଇମ୍। ଗୋଟେ ଦିନ ଛୁଟି ବି ମିଳିଲାନି କି ନେଇପାରିଲୁନି, କାହିଁକିନା ଲୋକଙ୍କର ସମସ୍ୟା ସଦାବେଳେ ଲାଗି ରହିବ। ଆଉ ଯଦି ଆପଣ ନିଷ୍ଠା ସହିତ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟାଇମ୍ ମିଳିବନି ରାଜନୀତିରେ। ସର୍ଟକଟ୍ ନେତା ବହୁତ ଥାଆନ୍ତି, କିଏ ଟିକେଟ୍ ନେଇକି, କିଏ ଡୋନେସନ୍ ଦେଇକି, କିଏ ଫ୍ରି ବି ଦେଇକି ନେତା ହେଇଯିବେ। ଆମେ ସେ ଶ୍ରେଣୀର ଲୋକ ନୁହଁ। ଆମେ ହେଉଛୁ ସୁରବାବୁଙ୍କର, ଆମ ପ୍ରିୟ ସୁର ରାଉତରାୟଙ୍କର ରକ୍ତର ଲୋକ। ତ ଆମେ ତାଙ୍କରି ଭଳିଆ କାମ କରିବୁ। ଆମେ ସେବା କରିକି ଭୋଟ ନେବୁ, ଯାହା ହେଇଯାଉ, ସତ କହିକି ହିଁ ନେବୁ, ମିଛ ନାହିଁ କି କେବେ କପଟ ନାହିଁ। ତ ସେଥିପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମ କରିକି ଭରସା ଆମ ପବ୍ଲିକର ଆଣିବା ବହୁତ କଷ୍ଟର କାମ, ବହୁତ କଷ୍ଟରେ ହେଇଛି ଏଇଟା। ଆଉ ରେଜିଗ୍ନେସନ୍ ଦେବା ଏଇଟା ବହୁତ ମୋ ପାଇଁ ବହୁତ ବଡ଼ କଥା। ଏଇଟା ମୁଁ କେବେ ଚାହୁଁ ହିଁ ନଥିଲି ରେଜିଗ୍ନେସନ୍ ଦେବାକୁ। ମୋତେ ସମସ୍ତେ କୁହନ୍ତି, କେବେ ଦେଉଛ ରେଜିଗ୍ନେସନ୍, କେବେ ଦେଉଛ? ମୋ ମନରୁ ଏବେ ବି ମୋ ମନୋବଳଟା ଏପର୍ଯ୍ୟନ୍ତ ବି ଷ୍ଟ୍ରଙ୍ଗ ହେଇନି। ମୁଁ ଦେଇ ସାରିଲାଣି, କିନ୍ତୁ ଏବେ ବି ମନଟା ମାନୁନି ଯେ ଏଇଟା ଦେବା ଦରକାର ଥିଲା କି, କାହିଁକିନା ମୁଁ ଏତେ ପରିଶ୍ରମ କରିଥିଲି ଏଥିପାଇଁ। ବହୁତ ପରିଶ୍ରମ କରିକି ଏ ଷ୍ଟେଜ୍କୁ ଆସନ୍ତି ଯିଏ ଯାହା କ୍ୟାରିୟରରେ। ମୁଁ କହୁନି ଏଇଟା ହିଁ ଗୋଟେ କ୍ୟାରିୟର, ବହୁତ କ୍ୟାରିୟର୍ସ ଅଛନ୍ତି। 18 ବର୍ଷ ଡେଡିକେଟେଡ଼ ହେଇକି କାମ କରିକି ଏ ପୋଜିସନକୁ ଆସିଲା ପରେ ଛାଡ଼ିଦେବା ବହୁତ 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 କଷ୍ଟ।
ରେଜିଗ୍ନେସନ୍ ଦେବା ପୂର୍ବରୁ ଆପଣ ବାବା କି ମାମାଙ୍କ ସହିତ କିଛି କଥା ହେଇଥିଲେ କି ବିଷୟରେ?
ନାଇଁ, ମାନେ ଆମମାନେ ଆଉ ତ ମାନେ ଏତେ ବର୍ଷ ଏକ୍ସପିରିଏନ୍ସ ଆଉ ଏ ଏଜ୍ରେ ଆସିକି ଆମ ଡିସିସନ୍ ଯଦି ଆମେ ନିଜେ ନ ନେଇପାରିବା, ତାହେଲେ କେମିତି ହେବ?
ତେବେ 18
ସେ ସପୋର୍ଟରେ ଥିଲେ, ସପୋର୍ଟ କରିବେ। ସେ ଆଜି ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି ସଦାବେଳେ।
18 ବର୍ଷର ଆପଣଙ୍କର ପାଇଲଟର ଏକ୍ସପିରିଏନ୍ସ ଆଉ ଏମିତି ରାଜନୀତି କ୍ଷେତ୍ରକୁ ଆସିବା, ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ରାଜନୀତି କ୍ଷେତ୍ରରେ ତ ମୁଁ ଅଛି 2014ରୁ।
ହେଲେ ଆପଣ ଫୁଲ୍ ଟାଇମ୍ ନଥିବେ।
ହଁ, ତ କିଛି କ'ଣ ମାନେ କିଛି ତ ବଡ଼ କଥା ନୁହଁ ଏଇଟା। ରାଜନୀତି ଆମେମାନେ କାହାକୁ କ୍ରିଟିକାଲ କରିଦେଇଛେ। ଆମମାନେ ଏଭଳିଆ ବ୍ୟକ୍ତିମାନଙ୍କୁ ମାନେ ସେଲେକ୍ଟ କରିକି ଏଲେକ୍ଟ କରିଛେ ଯେ ଯେଉଁମାନେ ଆସି ରାଜନୀତିଟାକୁ ସେ କ୍ରିଟିକାଲ କରିଦେଇଛନ୍ତି। ସେ ରିକ୍ୱାରମେଣ୍ଟ ହିଁ ନାହିଁ। ଆମର ପବ୍ଲିକର ଟ୍ୟାକ୍ସ ପଇସାଟା ଟାଇମଲି କେମିତି ପହଞ୍ଚିବା ଦରକାର। ପ୍ରୋଜେକ୍ଟ ଗୁଡ଼ା ଆମେ ବି ଜାଣୁଛେ, ଯଦି ଆମେ ଅନେଷ୍ଟ ଲୋକ, ଆମେ ଜାଣିଛେ କେଉଁଠି ରୋଡ଼ ହେବ, କେଉଁଠି ବ୍ରିଜ୍ ହେବ, କେଉଁଠି ଘର ହେବ, କେଉଁଠି ଇଲେକ୍ଟ୍ରିସିଟି ଦରକାର, କେଉଁଠି ପାଣି ଦରକାର, କେଉଁଠି ପଲିସିସ୍ ଦରକାର, କେଉଁଠି ଟ୍ୟାକ୍ସେସ୍ ବଢ଼ାଇବା ଦରକାର। ଆମେ ସମସ୍ତେ ଜାଣିଛେ। ଆମେ ଖାଲି ଟାଇମଲି ତାକୁ ଏକ୍ଜିକ୍ୟୁଟ୍ କରିବା ଦରକାର। ଯଦି ଆମେ ଟାଇମଲି ସେତିକି କରିବା, ଆମର ଆଉ କିଛି ତ ଫର୍ମୁଲା ନାହିଁ ରାଜନୀତିର, ସେବା ହିଁ ତ କରୁଛେ। ତ ଯଦି ଆମର ଆଉ କିଛି ଅଲ୍ଟେରିୟର ମୋଟିଭ୍ ଥିବ, ଆମ ବ୍ୟକ୍ତିଗତ ସ୍ୱାର୍ଥର କିଛି ମୋଟିଭ୍ ଥିବ କି ମୁଁ ମୋ ପରିବାରର କାହାକୁ ବେନିଫିଟ୍ ଦେବି, ମୋ ନିଜର ଦେବି, କି ମୁଁ ମୋର ଆଉ କାହାକୁ ବଢ଼ାବା କରିବି, ବିଜନେସ୍ ତାର ବଢ଼େଇବି, ମୁଁ ନିଜେ ପଇସା କମେଇବି, ଏଇଭଳିଆ ଯଦି ଆଟିଟ୍ୟୁଡ଼ ରହିବ, ତାହେଲେ ଆପଣଙ୍କୁ ରାଜନୀତିଟା ପୁରା କ୍ରିଟିକାଲ ଲାଗିବ।
ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ସୁରେଶ କୁମାର ରାଉତରାୟ କହିଲେ ଜଟଣୀ ଲୋକଙ୍କର ଜାନ ଆଉ ମାନ। ତେବେ ଆପଣ ତାଙ୍କର ପରିଚୟରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଚାହିଁବେ ନା ଆପଣ ନିଜର ସ୍ୱତନ୍ତ୍ର କିଛି ପରିଚୟ
ମୁଁ ଭାବୁଛି ଯଦି ଆପଣ ରିସର୍ଚ୍ଚ ବି କରିଥିବେ ଜଟଣୀ କନଷ୍ଟିଟୁଏନ୍ସିରେ, ଯଦି ଆପଣ କ୍ଲିୟରଲି ବୁଝିଥିବେ କି ଆପଣଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ କି ଆପଣଙ୍କର ଯେଉଁମାନେ ରିପୋର୍ଟର୍ସ ଥିବେ, ଯଦି ବୁଝିଥିବେ, ତାହେଲେ ମନ୍ମଥ ରାଉତରାୟକୁ ଚିହ୍ନି ଯାଇଥାନ୍ତେ ଏତେବେଳକୁ। ମନ୍ମଥ ରାଉତରାୟ ଟୋଟାଲି ସୁରବାବୁଙ୍କ ବ୍ରାଣ୍ଡରେ କାମ କରିନାହାନ୍ତି କି ମୁଁ କେବେ ବି ମୋ ବାବାଙ୍କ ଭଳିଆ ହେବାକୁ ଚାହୁଁନି। ସିଏ ଯେଉଁ ବ୍ୟକ୍ତିତ୍ୱ କେହି ହେଇ ବି ପାରିବେନି, ଆଉ ସେ ବୋକାମି ହେବ ଯଦି ତାଙ୍କ ଭଳିଆ ହେବାକୁ ଚେଷ୍ଟା କରିବେ। ତ ସେ କାମ କେବେ ବି କରିବା କଥା ନୁହଁ। ଓନ୍ଲି ଆଣ୍ଡ ଓନ୍ଲି ଆପଣଙ୍କର ଯେଉଁ ଗୁଡ୍ କ୍ୱାଲିଟିଜ୍ ଅଛି, ଆପଣ ନିଜର ଯେଉଁ ଶିକ୍ଷା ପାଇଛନ୍ତି, ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ସ ଥିଲେ, ଆପଣଙ୍କର ଏଜୁକେସନ୍ ସର୍କଲ୍ ଯେଉଁମାନେ ଥିଲେ, ତାଙ୍କଠୁ ଯେଉଁ ସବୁ ଡେଭଲପ୍ କରିଛନ୍ତି ନିଜ ସ୍କିଲ୍ସ, ସେଇଆକୁ ହିଁ ଆସିକି ଆପଣ ଲୋକଙ୍କୁ ଦିଅନ୍ତୁ କି ଦେଖାନ୍ତୁ କି ସେଇଥିରେ ହିଁ ଲୋକଙ୍କ କାମ କରନ୍ତୁ। ଆପଣ ଦେଖିବେ, ଯେମିତି ସୁରବାବୁଙ୍କୁ ଭଲ ପାଉଥିଲେ, ସେମିତି ଆପଣଙ୍କୁ ଭଲ ପାଇବେ। ଫେମସ୍ ହେବା ସମସ୍ତଙ୍କ ପାଖରେ ନଥାଏ। ଆଉ ସିଏ କରିଛନ୍ତି, ସିଏ ଯେତିକି ସେବା କରିଛନ୍ତି, ସେତିକି କରିବା ବହୁତ କଷ୍ଟ, ବହୁତ କମ୍ ଲୋକ କରିପାରିବେ। ମୁଁ ଚାହୁଁଛି ତାଙ୍କ ଭଳିଆ ହେବାକୁ, ବଟ୍ ସୁର ରାଉତରାୟ ତ ମୁଁ ହେଇପାରିବିନି।
ତେବେ 2000
ସାର୍, ଯଦି ଆପଣ ଷ୍ଟାଣ୍ଡ କରୁଛନ୍ତି, କେଉଁ ଏରିଆରୁ ଷ୍ଟାଣ୍ଡ କରିବେ ଆଉ କେଉଁ ପାର୍ଟି ତରଫରୁ ଷ୍ଟାଣ୍ଡ?
ଏରିଆ କେମିତି? ଏରିଆ ତ କ୍ୱେଶ୍ଚିନ୍ ହିଁ ଆମର, ମୋର ତ କନଷ୍ଟିଟୁଏନ୍ସି ଜଟଣୀ, ଏରିଆ କ୍ୱେଶ୍ଚିନ୍ ହିଁ କାହିଁ ଉଠୁଛି? ମୁଁ ତ ବୁଝି ବି ପାରୁନି ଏ କ୍ୱେଶ୍ଚିନ୍ର ଆନ୍ସର୍। ମୁଁ ତ ଓନ୍ଲି ସେବା କରିଛି ଜଟଣୀବାସୀଙ୍କର, ମୁଁ ତ ଆଉ କିଛି ତ କରିନି ହିଁ ଆଉ କେଉଁ ଜାଗାରେ।
ଜଟଣୀ ପାଇଁ ଷ୍ଟାଣ୍ଡ କରିବେ?
ଯଦି ମୋତେ ବଟ୍ ଅବଭିୟସ୍ ୟାର, ମାନେ ଏଇ କ୍ୱେଶ୍ଚିନ୍ର ମୁଁ ବୁଝିପାରୁନି। ଜଟଣୀ ପାଇଁକି ତ କରିବା ନା, ଆଉ କେଉଁଠି କରିବା? ଯେଉଁଠି କାମ କରିଛ, ଯେଉଁ ଅଞ୍ଚଳବାସୀଙ୍କ ପାଇଁ ସେବା କରିଛ, ଆଉ କେଉଁଠି କରିଥାନ୍ତ? ଆଉ କେଉଁଠି ଯାଇକି କେମିତି କରିବା? ଆଉ ସେଇଟା ତ ଅନ୍ୟାୟ ହେବ ସେ ଅଲଗା ମାନେ କନଷ୍ଟିଚୁଏନ୍ସିକୁ, ତାଙ୍କୁ ଚିହ୍ନିନେ, ଆମେ ଜାଣିନେ, ତାଙ୍କୁ ସେବା ବି କରିନେ, ଖାଲି ଗୋଟେ ଆଉଟସାଇଡ଼ର ହେଇକି ଛିଡ଼ା ହେବା ଆପ୍ରୋପ୍ରିଏଟ୍ ନୁହଁ। ଆଉ ଛିଡ଼ା ବି ହେବା କ'ଣ ଦରକାର ସେବା କରିବାକୁ? ତମେ ଆଉ କେଉଁ ରୋଲ୍ ବି ନେଇପାରିବ। ଜିତିବା ହିଁ କ'ଣ ଦରକାର? ହାରିଲେ ବି ତମେ ସେବା କରିପାରିବ, ତାର କିଛି ତ ନାହିଁ, ଆଉ ତମକୁ କେହି ରୋକୁନାହାନ୍ତି। ତ ରାଜନୀତି କ୍ୱେଶ୍ଚିନ୍ ଯେତିକି ମୋର ଇଣ୍ଟରେଷ୍ଟ ନାହିଁ। ଆମେ ଓନ୍ଲି ଆଣ୍ଡ ଓନ୍ଲି ମୋର ପ୍ରିୟ ଜଟଣୀବାସୀ, ତାଙ୍କୁ ମନରେ ରଖିକି ବିଭିନ୍ନ ଦଳ, ବିଭିନ୍ନ ଧର୍ମର ଆଉ ବିଭିନ୍ନ ଜାତିର ଯେମିତି ବାବାଙ୍କୁ ଭଲ ପାଇଛନ୍ତି, ମୋତେ ତାଙ୍କରି ଭଳିଆ କାମ କରିବାକୁ ବହୁତ ଭଲ ଲାଗେ ଗ୍ରାସରୁଟ୍ରେ। ମୋତେ ଜମା ଭଲ ଲାଗେନି ମିଡ଼ିଆ ସାମ୍ନାରେ ରହିବାକୁ, ସତ କଥା ଏଇଟା। ଆଉ ବଡ଼ ବଡ଼ ମିଟିଂସ୍ ଆଟେଣ୍ଡ କରିବାକୁ ମୋତେ ଭଲ ଲାଗେନି। ମୋତେ ଗାଁ ବାଲାର ମିଟିଂ ଭଲ ଲାଗେ, ଛୋଟ ଛୋଟ କାମକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବାକୁ ଭଲ ଲାଗେ। ତ ଗ୍ରାସରୁଟ୍ରେ କାମ ମୋତେ ବହୁତ ପସନ୍ଦ, ତ ମୁଁ ସେଇଭଳିଆ କାମ ହିଁ କରିବି। ଡେଭଲପମେଣ୍ଟ ଧୀରେ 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 ପହଞ୍ଚିବ, କିନ୍ତୁ ସତ କହିବାକୁ ପଡ଼ିବ।
ତେବେ ଆଶା ଅଛି 2024ରେ ଆପଣ ଫଳାଫଳରେ ଆପଣ ଜିତିବେ?
ସେଇଟା ତାଙ୍କ ଜଟଣୀବାସୀଙ୍କର ଉପରେ ଛାଡ଼ିବା, କାହିଁକି ନା ମୁଁ ଭାବୁଛି ମ୍ୟାକ୍ସିମମ୍ ଲୋକ ଗୋଟେ ଭଦ୍ର ଲୋକକୁ ଚାହୁଁଥିବେ, ଆଉ ଚାହୁଁଥିବେ ଯେଉଁମାନେ ସତ କହୁଥିବେ, ଯେଉଁମାନେ ସଦାବେଳେ ସେବାରେ ରହିଥିବେ କି କରିବାକୁ ଚାହୁଁଥିବେ, ଯେଉଁମାନେ କିଛିଟା ଜୀବନରେ ଆଚିଭ୍ କରିଛନ୍ତି, କ୍ୟାରିୟରରେ ବି କିଛିଟା କରିକି ଆସିଛନ୍ତି, ଏକ୍ସପିରିଏନ୍ସ ଅଛି, ଦିପଦ ଭଦ୍ରାମିରେ କଥା ବି ହେଇପାରୁଥିବେ, ପଢ଼ି ପାରୁଥିବେ, ଆକ୍ଟସ୍ ଗୁଡ଼ା ପଢ଼ିକି ମାନେ ଅଫିସର୍ସ ମାନଙ୍କୁ ତାଗିଦ କରିପାରୁଥିବେ, ଶିକ୍ଷିତ ହେବା ଦରକାର, ବୁଝିଲା ଭଳିଆ ପିଲା ବି ଦରକାର। ସେଇଭଳିଆ ପିଲା ଯଦି ଜଟଣୀବାସୀଙ୍କୁ ମିଳିବ, ମୋତେ ଲାଗୁଛି ସେ ମନକୁ ଭୋଟ ଦେବେ। ଦଳର ବି କିଛି ରିକ୍ୱାରମେଣ୍ଟ ନାହିଁ, ମୁଁ ଯାହା ଭାବୁଛି। କାହିଁକିନା ଜଟଣୀ ଆଜି ପର୍ଯ୍ୟନ୍ତ ବହୁତ ବଢ଼ିଆ ଭୋଟିଂ କରିଛି, ସେ କେବେ ବି ଫ୍ଲୋରେ ଯାଇନାହାନ୍ତି। ସେ ବ୍ୟକ୍ତିତ୍ୱକୁ ଦେଖିଛନ୍ତି, କ୍ୟାଣ୍ଡିଡେଟ୍କୁ ଦେଖିଛନ୍ତି, ତାପରେ ଭୋଟିଂ ହେଇଛି। ନହେଲେ ସୁରବାବୁ କେମିତି ଜିତିଲେ ସେଇଠୁ? ଯଦି ଆପଣ ଭାବୁଛନ୍ତି ବିଜେଡ଼ିର ସୁଇଙ୍ଗ ଅଛି, ସବୁଆଡ଼େ ତ ବିଜେଡ଼ିର MLA ଆସିଥିଲେ, କେମିତି ଜଟଣୀରୁ କେମିତି ହେଲେ? ତ ଜଟଣୀବାସୀ ବହୁତ ଇଣ୍ଟେଲିଜେଣ୍ଟ ଭୋଟର, ତାଙ୍କୁ ଆପଣ ସର୍ଭିସ୍ ଦେଲେ ହିଁ ସେ ଆପଣଙ୍କୁ ଭୋଟ ଦେବେ। କେଉଁ ଦଳରୁ ଖାଲି ଛିଡ଼ା ହେଲେ ହେବନି।